ତାରାତାରିଣୀରେ ବୁଲିଲେ, ଯେଉଁ ଘଟଣା ଘଟିଥିଲା ଗତ 6 ତାରିଖରେ, ଆଉ କେମିତି ସ୍ଥିତି ଦେଖୁଛନ୍ତି? ଆଜି ମଧ୍ୟ ମହାସ୍ନାନ ହେଇଛି ମାଆଙ୍କର ଏବଂ ତଦନ୍ତ କେମିତି, ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କଲେ, କ'ଣ କହିବେ?
ଯେଉଁଭଳି ଭାବେ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠ ଦେଶର ଚାରି ଆଦି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏ ପୀଠରେ, ପବିତ୍ର ପୀଠରେ ଗତ 5 ତାରିଖ ରାତି 6 ପାହାନ୍ତିଆରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଲା, ଦୁର୍ବୃତ୍ତ ଚୋର ଆସି ଚାବି ଭାଙ୍ଗି ମାଆଙ୍କର କିରଟି ନେଇଯିବା, ମାଆଙ୍କର ଅଳଙ୍କାର ନେଇଯିବା, ଏଭଳିଆ ଏମିତି ଘଟଣା ସମସ୍ତଙ୍କୁ ଗୋଟେ ହତଚକିତ କରି ଦୋହଲାଇ ଦେଇଥିଲା। ଭକ୍ତର ଭାବବେଗ ଉପରେ ବହୁତ ଇଏ ଅସୁବିଧା ହେଇଥିଲା। କିନ୍ତୁ ଏବେ ପୋଲିସ ପୁରା ତଦନ୍ତ ଜାରି ରଖିଛି। ଏସ୍ପି ବାରମ୍ବାର ତନ୍ନ ତନ୍ନ କରି, ଏସ୍ପି ଏବେ ଆଜି ଦୁଇଥର ଆସିଛନ୍ତି। ଆଜି ତାକୁ ନିଶ୍ଚିତ ଭାବେ ଦୁର୍ବୃତ୍ତକୁ ଧରାହେବ, ବିଶ୍ୱାସ ଅଛି, ଏବଂ କାର୍ଯ୍ୟାନୁଷ୍ଠାନ ହେବ। ସବୁଠୁ ବଡ଼ କଥା ହେଉଛି ମାଆଙ୍କ ମନ୍ଦିରରୁ ଚୋରି ଯିବା ଏବଂ ତାକୁ ନେଇକି ରାଜନୀତି କରିବା, ଡ୍ରାମାବାଜି କରିବା, କିଏ ଆସିକିରି କେଉଁଠି ପ୍ରେସମିଟ୍ କରିବା, କିଏ ଆସିକିରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବା, ଏ ଭଳିଆ ନାଟକ ଗୋଟେ ଭକ୍ତ ଗ୍ରହଣ କରିପାରୁନାହାନ୍ତି। ଯେଭଳି ଭାବେ ଏତେ ଟଙ୍କା ଖର୍ଚ୍ଚ କଲୁ, ସୁରକ୍ଷା ଦେଇପାରୁନାହାନ୍ତି, CCTV ଟିକେ ଲଗେଇ ନାହାନ୍ତି। ଏଠି ସୁରକ୍ଷାର ଦାୟିତ୍ୱ କାହା ହାତରେ ଦିଆଯାଇଛି ତାର କିଛି ନିର୍ଣ୍ଣୟ କରାଯାଇନି। ଏଠି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା, ମନ୍ଦିରର ସୁରକ୍ଷା ବ୍ୟବସ୍ଥା, ମନ୍ଦିରର ନିରାପତ୍ତା ଦୃଷ୍ଟିରୁ ପରିଚାଳନା ବ୍ୟବସ୍ଥା, ଏସବୁର ସଜାଡ଼ିବା ଆବଶ୍ୟକ ଅଛି। ତେଣୁ ଆମେ ସମସ୍ତେ ସେଥିପାଇଁ ଚିନ୍ତିତ ଅଛୁ। ଆଜି ସୌଭାଗ୍ୟ ଯେ ମାଆଙ୍କର ଏ ଯେଉଁ ଅଘଟଣୀୟ ଅଭାବନୀୟ ଘଟଣା ଘଟିଲା ଏବଂ ସମସ୍ତ କମିଟି ମଧ୍ୟ ସେବାୟତମାନେ ଆଜି ତାର ମହାସ୍ନାନ କରିଛନ୍ତି। କିଛି ଅଘଟଣ ଘଟିଲେ ମହାସ୍ନାନ ହୁଏ ପବିତ୍ର ପୀଠରେ।
ଏ ଘଟଣା ପରେ ଆଉ କିଛି ତାର ମାନେ ପୁନରାବୃତ୍ତି ଯେମିତି ନ ହଉ, କିଛି ସୁରକ୍ଷା ପାଇଁ କିଛି ଆପଣ ନିର୍ଦ୍ଦେଶ ଦେଇଛନ୍ତି?
ତା ପାଇଁ ଆମେ CCTVର କଥା, ତା ପାଇଁ ଆମେ ଯେଉଁମାନଙ୍କ ଉପରେ ଦାୟିତ୍ୱ ସୁରକ୍ଷାର ବ୍ୟବସ୍ଥାର କଥା, ଏସବୁ ଆଲୋଚନା ବି କରିଛୁ, ଆଲୋଚନା କରିଛୁ। ଏ କଡ଼ାକଡ଼ି 6 ତାରିଖ ଠାରୁ, 6 ତାରିଖ ଠାରୁ ଗୋଟେ କଡ଼ାକଡ଼ି ଅଛି। ଆଉ ଏଭଳି ଘଟଣା ଘଟାଇବାକୁ କିଏ ସାହସ ବି କରିବେନି। ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ଏଭଳିଆ କପୋଳ କଳ୍ପିତ ଭିତ୍ତିହୀନ କଥା ନ କହିବା ଆବଶ୍ୟକ ଏଭଳିଆ କାମରେ। ଆଉ ଯେଉଁ କଥା ସେମାନେ ଯେଉଁ ଅରାଜକତା, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ସବୁ କରିଥିଲେ, ତାର ଶେଷ ଝଲକଟା ବୋଧେ ମାଆଙ୍କ ପାଖରେ ଘଟିଲା ବୋଲି ଆମେ ଭାବୁଛୁ। ଆଉ ଏମିତି ହେବ ନାହିଁ।
ଠିକ୍।